ଆଖା ପାଖା ଲକ୍ଷ ଲକ୍ଷ ଲକ୍ଷ। ଆଉ ସେମାନେ ତୋ ପାଖକୁ ଆସିବେ, ତୋ ଭଉଣୀ ମନୀଷା ପାଖକୁ ଆସିବେ।
ଖବରଦାର କହୁଛି, ଆଉ ଥରେ ମୋ ଭଉଣୀ ନାଁଟା ମୁହଁ ଦେଲେ ଜିଭଟାକୁ ଉପରେ ଆଣି ହାତରେ ଧରିଦେବି।
ବିଚାର କିଏ ପାଇଲେ? ହେ ଶୁଣ, ତୋର ଗୋଟିଏ ବୋଲି ଭଉଣୀ, ତାର ବାହାଘର ବୟସ ହେଇଗଲାଣି। ଆయ్యయ్యో, ସମ୍ମାନ ଆସିଛି ତୋ ଭଉଣୀର ବାହାଘର ପ୍ରସ୍ତାବ ନେଇକି।
ଥାଉ, ମୋ ଭଉଣୀ ପାଇଁ ବାହାଘର ପ୍ରସ୍ତାବ ଆଣିବା ଦରକାର ନାହିଁ। ମୋ ଭଉଣୀ ମନୀଷା ସୌମ୍ୟକୁ ଭଲ ପାଏ, ତାଙ୍କ ଦି ଜଣଙ୍କର ବାହାଘର ହବ। ଏଇ ପ୍ରସଙ୍ଗରେ କଥା ହେବା ପାଇଁ ଆଜି ମୁଁ ସୌମ୍ୟ ଘରକୁ ଯିବି।
ଆରେ, କଥାଟା ପୁରା ସେଇଠି ଅଟକିଛି, ହେଲେ ମାଣିଆ ଥପ୍ପା ତୋ ପାଖକୁ ଆସିଛି। ଏ ଶୁଣ, ଆମେ ଚାହୁଁଛି ତୋ ଭଉଣୀ ସେ ବେମୁଖ ସେ ସ୍ୱାମୀ ଘରକୁ ବୋହୂ ହେଇ ଯାଉ, ହେଲେ ସୌମ୍ୟକୁ ନୁହେଁ, ତା ବଡ ଭାଇ ସୂର୍ଯ୍ୟକୁ ବାହା ହବ।
ମୁଣ୍ଡ ମତେ ଖରାପ ହେଇଯାଇଛି। ସୁଜୟର ବାହାଘର ସରିଯାଇଛି। ସାମ୍ବାଦିକ ଅଭିଷେକ ସହିତ ବଡ଼ ଝିଅ ବର୍ଷାକୁ ସେ ବିବାହ କରିସାରିଛି।
ଆଉ ସେ କଥା କିଏ ମାନେ ଟିକେ ଦେଖ, ଓରିଜିନାଲ କଥା ହେଲା, ସୂର୍ଯ୍ୟ ସିନା ତା ବାପ କଥାରେ ପଡି ସେ ଅନ୍ଧଟାକୁ ବାଇ ଘରକୁ ନେଇଗଲା, ହେଲେ ବାସର ଘରକୁ ଯାଇନି ରେ, ଖାଲି ମଦ ପିଇ ବୁଲୁଛି। ତା ଗୋଟାଏ ଜିଦି ମେଘା ଯେମିତି ତାକୁ ଧୋକା ଦେଲା, ସେ ବଡ ମା ଗୋଟେ ଯିକୁ ବାବ, ହେଲେ ତା ଭଉଣୀକି କେବେ ବି ସ୍ତ୍ରୀର ମର୍ଯ୍ୟାଦା ହବନି।
ଆଉ ସେଇଥିପାଇଁ ତମେ ଭଉଣୀ ମନୀଷାର ବାହାଘର ସୁଜୟ ସହିତ କରିବାକୁ ଚାହୁଁଛ? କେବେ ନୁହେଁ। ମୁଁ ଜାଣି ଶୁଣି ମୋ ଭଉଣୀ ଜୀବନଟା କେବେ ନଷ୍ଟ କରିଦେବିନି।
କଥାଟା କିଏ ବୁଝୁନି ରେ? ଆଉ ତୋ ଭଉଣୀ ଜୀବନଟା କାହିଁ ନଷ୍ଟ ହବ କହିଲେ? ଦେଖ, ସମୟଟା କିଛି କରୁନି। ସୂର୍ଯ୍ୟଟା ଗୋଟେ ବଡ କମ୍ପାନୀରେ ବଡ ଚାକିରି କରିଛି, ଆଉ ସମୟଟା ଏକଦମ ଏକା ବୁଲିছে।
ସିଏ ଯାହା ବି ହେଇଯାଉ, ମୋ ଭଉଣୀ ସୌମ୍ୟ ଛଡା ଅନ୍ୟ କାହିଁକି ବାହା ହେଇପାରିବନି।
ଅಯ್ୟಯ್ୟೋ, ତାହେଲେ ବା ହବନି?
ନା, ହବନି।
ହବନି?
କହିବି ହବନି ଭାଇ।
ଫାଇନାଲ କଥା?
ହଁ, ଏଇଟା ମୋର ଫାଇନାଲ କଥା।
ତାହେଲେ ସୋମବାରୀ ଆରେଷ୍ଟ ହେଇଛି। ତୁଇ ସହର ଗୋଟେ ବଡ ଅଫିସର, ଏଠି ସାମ୍ବାଦିକ ଅଭିଷେକ ଚୌଧୁରୀ ମର୍ଡର କେସରେ ତ ପୋଲିସ ଡିପାର୍ଟମେଣ୍ଟ ଆସି ସମସ୍ତେ ଆରେଷ୍ଟ କଲା। ଆଉ ବଢିଆ ଥପ୍ପା। ଆକା ବାକା ଲକା ଲକାରେ ଲକା। ଏଇ ଶୁଣ, ସେ ଅଭିଷେକ ମର୍ଡର କରୁଥିବା ଲୋକଟାକୁ ଏବେ ବି ପୋଲିସ ଖୋଜୁଛି। ଆଉ ତୁ ଜାଣିଛୁ, ତା ସ୍ଥାନ ଦି ଭଉଣୀ ଥାନାରେ ଏଫଆଇଆର ଦେଇଛନ୍ତି। ସେଠି ତା ବାପାକୁ ମର୍ଡର କରୁଥିବା ଲୋକଟାକୁ ସେ ଦେଖିଛନ୍ତି, ଆଉ ସେ ଲୋକର ବେକ ତଳେ ଗୋଟେ ଅଦା ତ୍ରିଶୂଳର ଚିହ୍ନ ଅଛି, ମାନେ ଟାଟୁ ଅଛି। ଆଇଆଇଓ, ତମେ କେହି ଜାଣିନାହାନ୍ତି, ଆଉ ମୁଁ ଜାଣିଛି। ତୋ ବେକରେ ସେ ଅଦା ତ୍ରିଶୂଳର ଟାଟୁ ଅଛି। ମାଣିଆ ଥପ୍ପା ଅଯଥାରେ ସମୟ ନଷ୍ଟ କରେନି କି କାମ ନଥିବା ଜାଗାକୁ ସେ ଯାଇନି। ଶୁଣ ଶୁଣ, ସୂର୍ଯ୍ୟକୁ ବାବ ତ ଭଲ କଥା, ତା ନହେଲେ ଆରେଷ୍ଟ ହେଇକି ହେଇଯିବ। ଆସୁଛି। ଏ 2 ଦିନ ସମୟ ଦେଲି, ମୋ କଥାରେ ରାଜି ହବୁ ତ ଭଲ କଥା, ତା ନହେଲେ ଖାତାରୁ ନାଟା କାଟିଦେବି। ଆସୁଛି। ହଁ।